5 ନୁହେଁ, 70 ଗୁଣା ଅଧିକ ବେଗରେ ମାଡ଼ୁଛି ଓମିକ୍ରନ୍। ଆସିଲା ହଂକଂ ବିଶ୍ୱବିଦ୍ୟାଳୟର ଚାଞ୍ଚଲ୍ୟକର ତଥ୍ୟ। ବର୍ତ୍ତମାନ ସୁଦ୍ଧା 77ରୁ ଅଧିକ ଦେଶକୁ ବ୍ୟାପିଲାଣି ଓମିକ୍ରନ୍। ଆମ ପଡ଼ୋଶୀ ଆନ୍ଧ୍ର, ତେଲେଙ୍ଗାନା ପରେ ପଶ୍ଚିମବଙ୍ଗରେ ପଶିଲାଣି ଏହି ନୂଆ ଭାରିଆଣ୍ଟ, ଯାହାକୁ ନେଇ ବଢ଼ିଛି ଚିନ୍ତା। ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ବିଦେଶ ଫେରନ୍ତାଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର। ଏହାକୁ ନେଇ ଷ୍ଟୁଡିଓ ଆଲୋଚନା, ବଢ଼ିଲା ଓମିକ୍ରନ୍ ଭୟ। ଓମିକ୍ରନ୍ ଧୀରେ ଧୀରେ ସାରା ବିଶ୍ୱରେ କାୟା ମେଲା ଆରମ୍ଭ କଲାଣି, କାୟା ମେଲେଇବା ଆରମ୍ଭ କଲାଣି। ଗୋଟିଏ ପରେ ଗୋଟିଏ ଦେଶକୁ ମଧ୍ୟ ଓମିକ୍ରନ୍ର ଭାରିଆଣ୍ଟ ଚିହ୍ନଟ ହେବାରେ ଲାଗିଲାଣି। ରାଜଧାନୀରେ ମଧ୍ୟ ଦେଖନ୍ତୁ ଯେଉଁଭଳି ଭାବରେ ମାମଲା ବଢ଼ୁଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା ଯେ ଆମ ଦେଶ ଯେତିକି ପରିମାଣର ଓମିକ୍ରନ୍ ମାମଲା ବଢ଼ୁଛି, ରାଜ୍ୟରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଠାବ ହୋଇନାହିଁ। କିନ୍ତୁ ସମସ୍ତେ ଚିନ୍ତାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ରାଜଧାନୀରେ ଲୁଚିଛି ବିଦେଶ ଫେରନ୍ତାଙ୍କ ତଥ୍ୟ ବୋଲି ମଧ୍ୟ ଏକ ଅଭିଯୋଗ ମଧ୍ୟ ଆସୁଛି। ଅବଶ୍ୟ ଯେଉଁମାନେ ବର୍ତ୍ତମାନ ବିଦେଶରୁ ଫେରୁଛନ୍ତି, ସେମାନେ ସଠିକ୍ ତଥ୍ୟ ମଧ୍ୟ ଦେଉନାହାନ୍ତି। ଏହାକୁ ନେଇ ଚିନ୍ତା ବଢ଼ିଛି। ଅନ୍ୟପଟେ ଆଉ ଏକ ଟେନସନ୍ ହେଉଛି ଯେ ପଡ଼ୋଶୀ ରାଜ୍ୟମାନଙ୍କରେ ମଧ୍ୟ ଓମିକ୍ରନ୍ ତାର କାୟା ମେଲାଇବା ଆରମ୍ଭ କଲାଣି। ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ତେଲେଙ୍ଗାନା କଥା କୁହନ୍ତୁ ବା ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଛି। ଏହା ମଧ୍ୟ ଆମ ପାଇଁ ଏକ ଚିନ୍ତା ବ୍ୟକ୍ତ କଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହ ରହିଛନ୍ତି ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ଡକ୍ଟର ରିତେଶ ଅଗ୍ରୱାଲ ରହିଛନ୍ତି ବରିଷ୍ଠ ଚିକିତ୍ସକ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ଅଗ୍ରୱାଲ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଦେଖନ୍ତୁ, କରୋନାକୁ ନେଇ ଆମେ ଅନେକ ଆଲୋଚନା କରିଛେ, ଏବେ କିନ୍ତୁ ଓମିକ୍ରନ୍କୁ ନେଇ ଆଲୋଚନା କରୁଛେ। ଆମେ ଏଥିପାଇଁ ଆଲୋଚନା କରୁଛେ, ଅନ୍ତତଃ ପକ୍ଷେ ଏହି ଆଲୋଚନା ମାଧ୍ୟମରେ କିଛି ଲୋକ ମଧ୍ୟ ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ ଏବଂ ସଜାଗ ମଧ୍ୟ ରୁହନ୍ତୁ। କିନ୍ତୁ ଏହା ମଧ୍ୟ ଆମ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି, ଯେଭଳି ଭାବରେ ଓମିକ୍ରନ୍ ଗୋଟିକ ପରେ ଗୋଟିଏ ଦେଶରେ ମାଡ଼ି ଆସିଲାଣି ଏବଂ ଆମ ପଡ଼ୋଶୀ ରାଜ୍ୟରେ ମଧ୍ୟ ଭାରିଆଣ୍ଟ ଚିହ୍ନଟ ହେଲାଣି।
ନିହାତି, ଯେମିତି ଆପଣ କହିଲେ, ଆମେ ଦୁଇଟା ୱେଭ୍ କୋଭିଡ଼ର ଦେଖି ସାରିଛେ। ଫାର୍ଷ୍ଟ ୱେଭ୍ ଏବଂ ସେକେଣ୍ଡ ୱେଭ୍ରେ ଆମେ ତାର ଭୟାବହତାକୁ ବି ଆମେ ପ୍ରାଣପଣେ ନିଭେଇଛେ। ତ ଏଥିପରେ ଯଦି ଆମର ଓମିକ୍ରନ୍ ବୋଲି ଗୋଟେ ନୂଆ ଭେରିଏଣ୍ଟ କୋଭିଡ଼ର ଆସୁଛି, ଆମେ ନିହାତି ସତର୍କ ହେବା ଦରକାର। ଏବଂ ଯେହେତୁ ଆମ ପାଖରେ କୌଣସି ଅସ୍ତ୍ର ନାହିଁ ପାର୍ମାନେଣ୍ଟ କ୍ୟୁର୍ କୋଭିଡ଼ର, ଆମେ ଯେତେ ସଚେତନ ରହିବା ସେତେ ଆମ ପାଇଁ ଲାଭଦାୟକ ହେବ। ଏବେ ଯେମିତି ଆପଣ କହିଲେ ଯେ ଆମର ପଡ଼ୋଶୀ ଦେଶ ଗୁଡ଼ାକରେ କିମ୍ବା ବାହାର ଦେଶ ଗୁଡ଼ାକରେ ଓମିକ୍ରନ୍ର ଭୟାବହତା ବଢ଼ିଛି, ନିହାତି ସେୟା ବଢ଼ିଛି। କିନ୍ତୁ ଗୋଟେ ଆମର ଭାରତବର୍ଷରେ ଯଦି ଦେଖିବା, ଏହା ବହୁତ ସ୍ଲୋଲି ବଢ଼ୁଛି। ଏବଂ ଯଦି ଆମର ଏପର୍ଯ୍ୟନ୍ତ ଯେହେତୁ କିଛି ରିସର୍ଚ୍ଚ ଡାଟା ନାହିଁ, କିନ୍ତୁ ସାଉଥ ଆଫ୍ରିକାରେ କିମ୍ବା ୟୁକେରେ ଆମେ ଯଦି ତାଙ୍କର ରିସର୍ଚ୍ଚ ଡାଟା ଦେଖିବା, ଇଏ ଇନଫେକ୍ସନ୍ ରେଟ୍ ୟାର ବହୁତ ବେଶୀ। ଗୋଟେ ରିସେଣ୍ଟଲି ଚାଇନାରୁ ବି ଗୋଟେ ଡାଟା ଆସିଥିଲା ଯେ ଦେଖାଯାଇଛି ଯେ ଇଏ 70% ବେଶୀ ଇନଫେକ୍ସନ୍ ଲୋକଙ୍କୁ କରିପାରେ କମ୍ପେୟାର ଟୁ ଆମର କୋଭିଡ଼ ଟୁ ଡେଲ୍ଟା ଭେରିଏଣ୍ଟ ହଉ କି ବାକି ଭେରିଏଣ୍ଟ ହଉ। ସେଥିପାଇଁ ଆମକୁ ନିହାତି ସତର୍କ ରହିବା ଦରକାର ଏବଂ ଆମେ ଯେତେ ସତର୍କ ରହିବା, ଆମେ ଏଇ ମୁକାବିଲାକୁ ଜିତିପାରିବା।
ବିଲକୁଲ। ଅଜୟ ସାର୍, ଆପଣଙ୍କୁ ପାଖକୁ ମୁଁ ଆସିବାକୁ ଚାହିଁବି। ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଡେଲ୍ଟା, ଡେଲ୍ଟା ପ୍ଲସ୍ ଏମିତି ଗୁଡ଼ାଏ ଭାରିଆଣ୍ଟ ଆମେ ଆଲୋଚନା କରିଛେ, କିନ୍ତୁ ଓମିକ୍ରନ୍ ବିଷୟରେ ଆମେ ଏଥିପାଇଁ ସନ୍ଦିହାନ ରହିଛେ, ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରି ନାହିଁ। ଅର୍ଥ ଏହା କେତେ ସଂକ୍ରାମକ, କେତେ ଭୟାନକ ହୋଇପାରେ, ଏହା ମଧ୍ୟ ଆମ ପାଖରେ ପହଞ୍ଚି ପାରିନାହିଁ। WHO କହିଛି ଯଦିଓ ସତର୍କ ରହିବାକୁ ପଡ଼ିବ ଏବଂ ସମସ୍ତେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, ଏହାପରେ ମଧ୍ୟ ଆମେ ଭୟ କରୁଛେ ଏଥିପାଇଁ, କାରଣ ଏହା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିନାହେଁ।
ନନ୍ଦବାବୁ, ଓମିକ୍ରନ୍ ତ ଓଡ଼ିଶାରେ ନାହିଁ, ଆପଣ କ୍ଲିଅର କରି କହିଲେ। ଆଜିକା ତାରିଖରେ ରିପୋର୍ଟ ନାହିଁ। ଆଉ ଆଗକୁ କ'ଣ ହେବ, କେବେ ଆସିବ, ସେଇଟା ଅଲଗା କଥା। ଓମିକ୍ରନ୍ କଥା ଆପଣ ଛାଡ଼ନ୍ତୁ। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି ଆମ ରାଜ୍ୟରେ, ଦିଲ୍ଲୀଠୁ 4 ଗୁଣରୁ ଅଧିକା ଯେଉଁ କୋଭିଡ଼-19 ଆକ୍ଟିଭ କେସ୍ ବର୍ତ୍ତମାନ ଓଡ଼ିଶାରେ ଅଛି। ଏବଂ ଓଡ଼ିଶାରେ ଯେତେ କେସ୍ ଅଛି, ତାର ଅଧାରୁ ଅଧିକା କେସ୍ କେବଳ ଭୁବନେଶ୍ୱରରେ ଅଛି। ହଜାରରୁ ଅଧିକା କେସ୍ ଭୁବନେଶ୍ୱରରେ ଆକ୍ଟିଭ କେସ୍ ବର୍ତ୍ତମାନ ଅଛି। ଓମିକ୍ରନ୍କୁ ନେଇକି ଆମେ ଖୁସି ହବାନି ଯେ ଆମ ରାଜ୍ୟରେ ନାହିଁ। ଆଉ ଓମିକ୍ରନ୍ ଆସିଲେ ତାର ଯେଉଁ ପ୍ରଭାବ ପଡ଼ିବ ଅନ୍ୟ ଜାଗାରେ, ତ ଆମର ଦେଶରେ ମୁଁ ଯେତେବେଳେ ଷ୍ଟୁଡ଼ିଓକୁ ଆସିଲି, ମୋତେ ଲାଗୁଛି 83 ରିପୋର୍ଟେଡ଼ କେସେସ୍ ଥିଲା। ଆଉ ମଝିରେ ମଝିରେ ବି ରିପୋର୍ଟ ଆସିଲେ ସିଚୁଏସନ୍ ବଢ଼ିବ। ଗ୍ରାଜୁଆଲି ଆମେ ୟୁରୋପରେ ଆଉ 11ଟି ଦେଶରେ ଓମିକ୍ରନ୍ ପାଇଁ ଓରିଡ୍ ହେଉଥିଲେ ନଭେମ୍ବର 30 ତାରିଖରେ, ଏବେ ତ 77 ଦେଶରେ ହେଲାଣି। ଆଉ ଯେଉଁ କଥା ଏବେ ଡକ୍ଟର ଅଗ୍ରୱାଲ କହିଲେ, ଯେଉଁ ହଂକଂରୁ ଡାଟା ଆସିଛି, ସେଥିରେ ଇନଫେକ୍ସନ୍ କରିବାର କ୍ଷମତା ବହୁତ ଅଛି। ଆମକୁ ଖାସ କରିକି ଭୁବନେଶ୍ୱରକୁ ଆମକୁ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ। ଓଡ଼ିଶାର ସ୍ଥିତି, ଓଡ଼ିଶାର ପରିସ୍ଥିତି ବର୍ତ୍ତମାନ ଯାହା ଅଛି ସବୁ ଖାଲି ଗୋଟେ ଭ୍ୟାକ୍ସିନ୍ ଆମେ ନେଇଗଲେ, କୋଭାକ୍ସିନ୍ ବା କୋଭିସିଲ୍ଡର ଦୁଇ ଦୁଇଟା ଡୋଜ୍, ତା ଦେହରେ ଆମେ ଓଭର କନଫିଡେନ୍ସ ଆମର ଲୋକମାନଙ୍କର ଏବଂ ଲୋକମାନଙ୍କର ଯେଉଁ ଓଭର କନଫିଡେନ୍ସ ଆସିଯାଇଛି, ଆ ଦ୍ୱାରା ବର୍ତ୍ତମାନ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏବେ କ'ଣ ହେଲା ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ତୃତୀୟ ସପ୍ତାହରେ ପହଞ୍ଚିଲେଣି ଡିସେମ୍ବରରେ। ଏବେ ସବୁ ଛୁଟି, ମାନେ ପିକନିକ୍ କରିବା ଟାଇମ୍, ଛୁଟି କରିବା ଟାଇମ୍। ଟିକେ ଲୋକମାନେ ଆଗରୁ ସାଧାରଣତଃ ଏଇ ଯେଉଁ 2 ସପ୍ତାହଟା ଟିକେ ବେଶୀ ଇଏ କରନ୍ତି, ରିଲାକ୍ସ କରନ୍ତି, କିନ୍ତୁ ବର୍ତ୍ତମାନ ସେସବୁ ଜିନିଷକୁ ଭୁଲିଯିବାର ଅଛି। ଆପଣ ସନ୍ଧ୍ୟା 4ଟାରୁ 8ଟା ଦେଖନ୍ତୁ, ଆଜି ଭୁବନେଶ୍ୱରର ଯାହା ଅବସ୍ଥା ହେଲାଣି, ଏମ୍ପ୍ଲୟିଜ୍ ମାନେ ଅଫିସରୁ ଆସିକି ଘରକୁ ଯାଉନାହାନ୍ତି, ଆଗେ କୋଉଠି ଗୋଟେ ଚା ଦୋକାନରେ ଖଟି ହେଉଛି, ଆଉ ଗୋଟେ ରାସ୍ତା କଡ଼ରେ କୋଉଠି ଖଟି ହେଉଛି। ସରକାର କ'ଣ ଏସବୁ ଜିନିଷ ଜାଣିପାରୁନାହାନ୍ତି?
ହୁଏତ ସେମାନେ ଅପେକ୍ଷା କରିଛନ୍ତି ସରକାରଙ୍କ କଟକଣାକୁ, କାରଣ କେବେ କଟକଣା ସରକାର ଲଗାଇବେ, ତାପରେ ସେମାନେ ସଜାଗ ରହିବେ। ଆମେ ଆଲୋଚନାକୁ ଆସିବା ପୁଣି ଥରେ ଆପଣଙ୍କ ପାଖକୁ। ଡକ୍ଟର ଅଗ୍ରୱାଲ, ଦେଖନ୍ତୁ, ଯାହା ବର୍ତ୍ତମାନ ଏକ ରିପୋର୍ଟ ଆସିଛି ଯେ 5 ନୁହଁ ବା 5 ଗୁଣା ନୁହଁ, 70 ଗୁଣା କ୍ଷିପ୍ର ବେଗରେ ବଢୁଛି ଓମିକ୍ରନ, ଯାହା ହଂକଂ ବିଶ୍ୱବିଦ୍ୟାଳୟ ଏକ ତଥ୍ୟ ଉପସ୍ଥାପନ କରିଛି। କେଉଁ ଆଧାରରେ ଏବଂ ଏହା ପ୍ରତି କେତେ ସତ୍ୟତା ବା ବାସ୍ତବତା ରହିଛି ରିପୋର୍ଟରେ?
ନିହାତି ଯଦି ଦେଖିବା, ଆମର ସେଇ ଡାଟାରେ ବାହାରିଛି ଯେ ନର୍ମାଲି ଓମିକ୍ରନ୍ ଭେରିଏଣ୍ଟ ଯେଉଁଟା ଅଛି, ସେ ଆମର ଯଦି ଆମେ ଶ୍ୱାସନଳୀଟାକୁ ପ୍ରପରଲି ଜାଣିବା, ଆମର ମୁହଁ ପରେ ଆମର ବ୍ରୋଙ୍କସ୍ ଅଛି, ତାପରେ ବ୍ରୋଙ୍କିଓଲ୍ସ ଅଛି, ତାପରେ ଲଙ୍ଗସ୍ ଅଛି। ତ ଏ ଓମିକ୍ରନ୍ ଭାଇରସଟା ମୋଷ୍ଟଲି ଆମର ଏ ବେକ ଉପରେ ବହୁତ ତାର ପ୍ରଭାବ ରହିଛି ଏବଂ ତାର ଭେରିଏଣ୍ଟର ମଲ୍ଟିପ୍ଲିକେସନ ପାୱାର ଏ ବ୍ରୋଙ୍କସରେ ବହୁତ ବେଶୀ କମ୍ପେୟାର ଟୁ ଆମର ଲଙ୍ଗସରେ। ତ ଯେହେତୁ ଏଇଟା ଉପରେ ବହୁତ ଇଏ ହେଉଛି, ଆମର ନର୍ମାଲ ଥଣ୍ଡା, କାଶ, କଫ, ଛିଙ୍କରେ ଏଇଟା ବହୁତ ମାତ୍ରାରେ ବାହାରକୁ ଆସୁଛି, ସେଇଥିପାଇଁ ୟାର ଇନଫେକ୍ସନ ରେଟ୍ଟା ବହୁତ ବେଶୀ। ଆଉ ସେଇ ଷ୍ଟଡିରେ ହିଁ ଦେଖାଯାଇଛି ଯେ ଲଙ୍ଗସ୍ ଭିତରେ ଓମିକ୍ରନ୍ ଭାଇରସର ମଲ୍ଟିପ୍ଲିକେସନଟା କମ୍ପେୟାର ଟୁ ଅଲଗା ଯେ ଡେଲ୍ଟା ଭେରିଏଣ୍ଟ କି ଅଲଗା ଅରିଜିନାଲ ଯେଉଁ କୋଭିଡ ଷ୍ଟାର୍ଟିଂରେ ଆସିଥିଲା, ତା ଅପେକ୍ଷା ଟିକେ କମ୍। ସେଇଥିପାଇଁ ଯାହା ୱେଷ୍ଟର୍ଣ୍ଣ କଣ୍ଟ୍ରିର ଡାଟା ଆମ ପାଖରେ ଅଛି, ସେଥିରେ ଦେଖାଯାଇଛି ଯେ ୟାର ଇନଫେକ୍ସନ ରେଟ୍ଟା ବହୁତ ବେଶୀ, ବଟ୍ ସିଭିୟରିଟିଟା କମ୍। କିନ୍ତୁ ଆମେ ୟାକୁ ମାନିକି ଆମେ ଟିକେ ଢିଲା ମାନିବାନି। ଆଉ ଯେମିତି ସାର୍ କହୁଥିଲେ, ଆଜିକାଲି ପିକନିକ୍ ଟାଇମ୍ ଆସିଲାଣି ଏବଂ ସ୍ପେଶିଆଲି ଆମର ଏବେ ବାହାଘର ଏତେ ହେଉଛି, ଯେଉଁଥିରେ କି କିଛି ବି ଲୋକ କଟକଣା ମାନୁନାହାନ୍ତି। ତ ଖାଲି ଆମେ ସରକାରଙ୍କ ଉପରେ ବିଶ୍ୱାସ କରିବାନି କି ସରକାରଙ୍କ ଭରସାରେ ହିଁ ଆମେ ଚାଲିବାନି। ନିଜେ ଯେତେ ସତର୍କ ହେବା, ଆମେ ୟାକୁ ସେତେ ଦୂରରୁ ରହିପାରିବା।
ବିଲକୁଲ ନିଜେ ସତର୍କ ରହିବା ଆବଶ୍ୟକ ପଡ଼ୁଛି, ନଚେତ ଏକ ବଡ଼ ବିପଦ ମଧ୍ୟ ଆମେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଜୟ ସାର୍, ଦେଖନ୍ତୁ, ଆପଣ ଯେବେ କହୁଥିଲେ ଯେ ରାଜଧାନୀରେ ବର୍ତ୍ତମାନ ବହୁତ ଅମାନିଆ ରହିଛନ୍ତି, ଯେଉଁମାନେ କି ମାନୁନାହାନ୍ତି ନିୟମକୁ। ଅବଶ୍ୟ ସରକାରଙ୍କର କଟକଣାକୁ ଯେମିତି ଅପେକ୍ଷା କରିଛନ୍ତି, ସରକାର କଟକଣା ଲଗାଇବେ, ପାବନ୍ଦି ଲଗାଇବେ, ତାପରେ ଆମେ ସଚେତନ ହେବୁ, ଆମେ କଟକଣାକୁ ମାନିବୁ, ଏହା କେତେ ଦୂର ଠିକ୍?
ଦେଖନ୍ତୁ, ଲୋକଙ୍କର ବିଷୟରେ ତ ଆପଣ ଯାହା ଇଏ ତଥ୍ୟ ଦେଉଛନ୍ତି ସେସବୁ ଠିକ୍ ଅଛି, କିନ୍ତୁ ସରକାର, ଆମ ସରକାର ବର୍ତ୍ତମାନ ଯେଉଁ ମାସ୍କ ଚେକିଂଟା ହେବା କଥା, ଯେଉଁ ମାସ୍କର ରୁଲ୍ ଅଛି ଯେ ଯେଉଁମାନେ ମାସ୍କ ନ ପିନ୍ଧିବେ ପବ୍ଲିକ ଏରିଆରେ ତାଙ୍କଠୁ ଫାଇନ୍ ଆଦାୟ କରିବା କଥା, ଯେଉଁଠି ଭିଡ଼ ନ କରିଦେବା କଥା, 6-6 ଫୁଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଏସବୁ ଜିନିଷକୁ ଆମେ ଆଜି ରାଜଧାନୀରେ ଦେଖିବା କି ଅନ୍ୟ ସହରରେ ଦେଖିବା, କେହି କୌଣସି ଲ ଏନଫୋର୍ସମେଣ୍ଟ ଅଥରିଟି ଆକୁ ଚେକିଂ କରୁନାହାନ୍ତି। ତେଣୁକରି ଆମେ ଯେଉଁ ଲୋକଙ୍କ ଉପରେ ଯେଉଁ ଏଇଟା ଆଜି କହିଦେଉଛନ୍ତି ଲୋକ ସବୁ ସେଲ୍ଫ ଡିସିପ୍ଲିନ୍ ହେଇ କରିବେ, ଲୋକ ଯଦି ସବୁ ସେଲ୍ଫ ଡିସିପ୍ଲିନ୍ ହେଇକି କରିପାରୁଥାନ୍ତେ, ଆମ ରାଜଧାନୀରେ ଆଜି ଏତେ କେସେସ୍ କାହିଁକି ରହନ୍ତା? କିଛି ଲୋକ ନତାଲାରୁ ମଝିରେ ମଝିରେ କହିବେ ନା ଏଠି ବହୁତ ଡାକ୍ତରଖାନା ଅଛି, ସବୁବେଳେ କେସ୍, ଲୋକ ବାହାରୁ ଆସୁଛନ୍ତି, ସେଇଟା ନୁହେଁ।
ନା, ଆପଣ କହିବା କଥା ଯେହେତୁ ଏ ଏକ ଟ୍ରାନଜିଟ୍ ପଏଣ୍ଟ ଭୁବନେଶ୍ୱର କହିପାରିବା, ଅନେକ ଡାକ୍ତରଖାନା ରହିଛି, ଅନେକ ଲୋକ ଏଇଠି ଆସନ୍ତି, ସେଥିପାଇଁ ତାର ଆଳରେ ଆମେ ଆକୁ ଅଣଦେଖା କରିବା ଉଚିତ ନୁହେଁ। କାରଣ ଲଗାତାର ଭାବେ ଦେଖନ୍ତୁ, ଯେତିକି ବି କେସ୍ ବର୍ତ୍ତମାନ ଓଡ଼ିଶାରେ ବାହାରୁଛି, ସେଠୁ ସିଂହଭାଗ କେବଳ ଭୁବନେଶ୍ୱରରୁ ବାହାରୁଛି, ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲାରୁ ବାହାରୁଛି।
ମୁଁ କହୁଛି ଯେ ଯେଉଁ ତଥ୍ୟ ଦିଆଯାଉଛି ଭୁବନେଶ୍ୱରରେ କ'ଣ ପାଇଁ କେସ୍ ବଢୁଛି, ସେ ବିଷୟରେ ଆମେ ଯେମିତି ବିଲେଇ ଆଖି ବନ୍ଦ କରିକି କ୍ଷୀର ପିଏ ସେଇଆ ହେଉଛି। ଭୁବନେଶ୍ୱରଟା ହେଉଛି ମୁଖ୍ୟତଃ ଏଟା ହେଉଛି ଷ୍ଟେଟ୍ କ୍ୟାପିଟାଲ, ଏଠି ଏମ୍ପ୍ଲୟିଜ୍ ବହୁତ ଅଛନ୍ତି ଏବଂ ପେନସନର ବହୁତ ଅଛନ୍ତି। ଯେତେ ଆପଣ ଦେଖନ୍ତୁ, ଯେତେ କର୍ମଚାରୀ ଅଛନ୍ତି, ଅଫିସରୁ ଯେତେବେଳେ ଘରକୁ ଯାଉଛନ୍ତି ସେମାନେ ସିଧା ଘରକୁ ଯାଉନାହାନ୍ତି। ସେମାନଙ୍କୁ ନିର୍ଦ୍ଦେଶ ଦେବା କଥା ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ଏବଂ କନସର୍ନ ଡିପାର୍ଟମେଣ୍ଟ, ଆପଣ ଦୟାକରି ବର୍ତ୍ତମାନ ମାସକ ପାଇଁ ବାଟରେ କୋଉଠି ରୁହନ୍ତୁନି। ମାନେ ଏଇ ଯୋଉ ଭିଡ଼ଟା ହେଉଛି ବର୍ତ୍ତମାନ, ଯଦି 144 ଲାଗୁ କରାଗଲା ବମ୍ବେରେ କି କେତେଟା ଜାଗାରେ, ସେଠି ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ 4 ଜଣରୁ ଏକା ଅଧିକା ଲୋକ ଇଏ ହେଇପାରିବେନି। ବର୍ତ୍ତମାନ କ'ଣ ହେଉଛି, ଆମର ଇଲେକ୍ସନ ବର୍ତ୍ତମାନ ଆସିବ। ଯଦି ଇଲେକ୍ସନ ଲୋକାଲ ବଡି ଇଲେକ୍ସନ ହବ, ଏଠି ପଞ୍ଚାୟତ ଇଲେକ୍ସନ ହବ, ତାପରେ ଅର୍ବାନ ଏରିଆ ଯୋଉ ଲୋକାଲ ଅଛି ୟୁଏଲବି ସବୁ ତାର ଇଲେକ୍ସନ ହବ, ମ୍ୟୁନିସିପାଲିଟି କର୍ପୋରେସନ, ଏସବୁକୁ ଦେଖିକି କୋଉଠି ନା କୋଉଠି ଯୋଉ ପଲିଟିକାଲ will ଅଛି କୋଭିଡ-19 କି କଣ୍ଟ୍ରୋଲ କରିବା ପାଇଁ, କରୋନା ଭାଇରସ ସହିତ ଯୋଉ ଲଢ଼େଇ କରିବାର ଯୋଉ ପଲିଟିକାଲ will ଥିଲା, ସେଟା ବହୁତ ୱିକ୍ ହେଇଯାଇଛି। ଭୁବନେଶ୍ୱରରେ ପୁରା ୱିକ୍ ହେଇଯାଇଛି, ଓଡ଼ିଶାରେ ବି ୱିକ୍ ହେଇଯାଇଛି।
ତାହେଲେ ଆପଣ କହୁଛନ୍ତି ଯେ କରୋନା ସଂକ୍ରମଣ ମାମଲାରେ ବା କଟକଣାକୁ ମାନିବା ପାଇଁ ରାଜନୈତିକ ଇଚ୍ଛାଶକ୍ତିର ବହୁତ ଅଭାବ ଦେଖିବାକୁ ମିଳୁଛି। ନିହାତି ଭାବରେ ଆମେ ଆସିବା ଆପଣଙ୍କ ପାଖକୁ। ଡକ୍ଟର ଅଗ୍ରୱାଲ, ଦ୍ରୁତ ସଂକ୍ରମଣ ସତ୍ତ୍ୱେ ଡେଲ୍ଟାଠୁ କମ୍ କ୍ଷତିକାରକ ବୋଲି କାହିଁକି କୁହାଯାଉଛି? ଅର୍ଥ ଆମେ ଏହାକୁ ନେଇ ଟିକେ ଆଶ୍ୱସ୍ତ ରହିବା କି? ଅନ୍ତତଃ ପକ୍ଷେ ଓମିକ୍ରନ୍ ସଂକ୍ରମିତ ହେଲା ପରେ ଆମେ ଟିକେ ଆଶ୍ୱସ୍ତ ରହିବା ଯେ ଆମ କାଜୁଆଲିଟି କଥା କୁହନ୍ତୁ ବା କ୍ଷତିକାରକ ନ ହେଇପାରେ।
ମୁଁ ଯେମିତି ପୂର୍ବରୁ କହୁଥିଲି, ଯେଉଁ ହଂକଂରେ ଡାଟାଟା ବାହାରିଛି, ଦୋ ଆମ ଇଣ୍ଡିଆରେ ଆମ ଲୋକଙ୍କ ପାଇଁ କିଛି ଡାଟା ଏବେ ଆଭେଲେବୁଲ୍ ନାହିଁ, କାହିଁକିନା ଓମିକ୍ରନ୍ର କେସେସ୍ ଆମ ଇଣ୍ଡିଆରେ ଏତେ ପରିମାଣରେ ଦେଖାଯାଇନି। କିନ୍ତୁ ଯାହା ବି ଡାଟା ଆମ ପାଖରେ ଅଛି, ସେଇଥିରୁ ଦେଖାଯାଇଛି ଯେ ସିଭିଅରିଟି କିମ୍ବା କ୍ୟାଜୁଆଲିଟି ରେଟ୍ ଓମିକ୍ରନ୍ ଭାଇରସର କମ୍ପେୟାର ଟୁ ଡେଲ୍ଟା ଭାଇରସ ଟିକେ କମ୍। ଆଉ ଏହାର ମୁଖ୍ୟ କାରଣ ହେଉଛି, ଯେମିତି ମୁଁ ଆଗରୁ କହୁଥିଲି, ଓମିକ୍ରନ୍ ଭାଇରସଟା ମ୍ୟାକ୍ସିମମ୍ ଏ ବେକରେ ବଢ଼େ, ତଳକୁ ଛାତି ପର୍ଯ୍ୟନ୍ତ ଗଲା ପରେ ତାର ମଲ୍ଟିପ୍ଲିକେସନ ରେଟ୍ କିମ୍ବା ବଢ଼ିବା ରେଟ୍ଟା ଆମର ଯେଉଁ ଅରିଜିନାଲ କୋଭିଡ କିମ୍ବା ଡେଲ୍ଟା ଭେରିଏଣ୍ଟଠୁ କମ୍। ସେଇଥିପାଇଁ ସେ ଛାତିରେ ବେଶୀ ଇନଫେକ୍ସନ କରିପାରୁନି, ଯୋଉଟାକି ବାହାର କଣ୍ଟ୍ରି ଗୁଡ଼ାକର ଡାଟାରେ ସାମ୍ନାକୁ ଆସିଛି। ଆମର ସ୍ଥାନ ହିସାବରେ, ଜେନେଟିକ୍ ହିସାବରେ, ଏନଭାୟରମେଣ୍ଟ ହିସାବରେ ମେ ବି ଏଇଟା ଭେରି କରିପାରେ। ତ ଆମ ପାଖରେ ଇଣ୍ଡିଆନ ଡାଟା ନାହିଁ ଏବେ, କିନ୍ତୁ ଯାହା ବି ବାହାର ଅଛି, ଛାତି ଭିତରେ ସେମାନେ ବେଶୀ ବଢି ପାରୁନାହାନ୍ତି ଓମିକ୍ରନ୍ ଭେରିଏଣ୍ଟ ଗୁଡାକ। ସେଇଥିପାଇଁ ୟାର ସିଭିଅରିଟି ଏବଂ କ୍ୟାଜୁଆଲିଟି ରେଟ୍ଟା କିମ୍ବା ହସ୍ପିଟାଲାଇଜେସନ ରେଟ୍ଟା ଟିକେ କମ୍। ଆଉ ଯେହେତୁ ଇଏ ବେକରେ ବହୁତ ଇନଫେକ୍ସନ କରୁଛି, ୟାର ଟ୍ରାନ୍ସମିଶନ ବହୁତ ବେଶୀ, 70 ଟାଇମ୍ ବହୁତ ବେଶୀ କମ୍ପେୟାର ଟୁ ଡେଲ୍ଟା ଭେରିଏଣ୍ଟ। କିନ୍ତୁ ଆମ ଇଣ୍ଡିଆନ ଜେନେଟିକ୍ସରେ ଏହାର କେମିତି ପ୍ରଭାବ ରହିବ, ସେଇଟା ଆମର ଡାଟା କିଛିଟା ଆସିଲେ ଜଣା ପଡ଼ିବ। ସେଥିପାଇଁ ଆମକୁ ନିହାତି ସତର୍କ ହେଇ ରହିବାର ଅଛି।
ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଆମେ ଆଗକୁ ମଧ୍ୟ ଆଲୋଚନାକୁ ଆସିବା, କିନ୍ତୁ ସମୟ ହେଉଛି ଏକ ବ୍ରେକ୍ ନେଇଯିବା। ଆମେ ଆଲୋଚନା କରୁଛେ ବଢୁଛି ଓମିକ୍ରନ ଭୟ। ପୁଣି ଥରେ ସ୍ୱାଗତ କରୁଛି ଡକ୍ଟର ଅଗ୍ରୱାଲ ଏବଂ ଅଜୟ ତ୍ରିପାଠୀ ସାର୍। ଅଜୟ ସାର୍, ଆପଣଙ୍କଠୁ ଆସିବାକୁ ଚାହିଁବି ବିରତି ପରେ। ଦେଖନ୍ତୁ, ଆମେ ଏଥିପାଇଁ ଓମିକ୍ରନକୁ ନେଇ ଭୟ କରୁଛେ ଯେ ରାଜଧାନୀ କଥା କହିବା, ରାଜଧାନୀରେ ଯାହା ତଥ୍ୟ ଆସୁଛି ବା ଆଟ୍ ରିସ୍କ ଦେଶରୁ 1500ରୁ ଅଧିକ ଆସିଛନ୍ତି, ଓଡ଼ିଶାକୁ ଆସିଛନ୍ତି, କିନ୍ତୁ ଏମାନଙ୍କର ତଥ୍ୟ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ନାହିଁ ବିଏମ୍ସି ପାଖରେ। ତ ଏବେ ଆସୁଛି ଆହ୍ୱାନ ଆସୁଛି ଯେ ବିଏମ୍ସି ଆଉ ସ୍ୱାସ୍ଥ୍ୟ ବିଭାଗ ବୈଠକ କରି ତୁରନ୍ତ ୟା ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ୁଛି।
ଯେଉଁ ଆଟ୍ରିସ୍କ କଣ୍ଟ୍ରିର ନମ୍ବର ବି ଚେଞ୍ଜେସ୍ ହେଇକା ଯାଉଛି, ଅପଡେଟ୍ ହେଇକା ଯାଉଛି। ଯେଉଁମାନେ ଆସିଥିଲେ ବା ଆସିବେ, ଏବେ ଯେଉଁମାନେ ଆସିବେ ତାଙ୍କ ବିଷୟରେ ତଥ୍ୟ ରଖିବାଟା ମୋତେ ଲାଗୁଛି ଏତେ ଡିଫିକଲ୍ଟ ହେବନି, କାରଣ ଏବେ ସିଷ୍ଟମ୍ ବହୁତ ଆକ୍ଟିଭ୍ ଅଛି, ଏୟାରପୋର୍ଟରୁ ଆରମ୍ଭ କରିକି ବିଏମ୍ସି ପର୍ଯ୍ୟନ୍ତ। ଯେଉଁମାନେ ଆସି ଯାଇଥିଲେ ଏବଂ ତାଙ୍କ ବିଷୟରେ ଗତ ସପ୍ତାହରେ ବି ଆଲୋଚନା ହେଇଥିଲା ଏବଂ ଆଗେ ଜଣେ ଡାଇରେକ୍ଟର କିଛି କହିଲା ପରେ ଆଉ ଜଣେ ଡାଇରେକ୍ଟର କହିଲେ ନାଇଁ, ଆମେ ତାଙ୍କୁ ଖୋଜୁଛୁ, ଖାଲି ବିଏମ୍ସି ନୁହେଁ, ଅନ୍ୟ ସହରରେ ବି। କିନ୍ତୁ ଡେଫିନେଟଲି ନିଶ୍ଚିତ ଭାବେ ବହୁତ ଲୋକ ଭୁବନେଶ୍ୱର ଆଉ କଟକରେ ରହନ୍ତି ବିଦେଶ ଫେରନ୍ତା। ତେଣୁକରି ବର୍ତ୍ତମାନ ବିଏମ୍ସିର କର୍ମକର୍ତ୍ତାଙ୍କୁ, ସ୍ୱାସ୍ଥ୍ୟ ବିଭାଗକୁ, ଏୟାରପୋର୍ଟ ଅଥରିଟିକି ମୁଁ ବି ମଝିରେ ଥରେ କହିଥିଲି, ଯଦି ଏମାନେ କରିପାରୁନାହାନ୍ତି ଆପଣ ପୋଲିସକି ଦେଇଦିଅନ୍ତୁ ଇନଫର୍ମେସନ୍, ସେମାନେ ତାଙ୍କୁ ଇଏ କରି ବାହାର କରିଦେବେ।
ହୁଏତ ସରକାର ଅପେକ୍ଷା କରିକି ଦେଖୁଛନ୍ତି, ନାହିଁ କାହିଁକି ଆମେ ଲୋକଙ୍କୁ ବେଶୀ ତକଲିଫ ଦେବା। ଏଇ ଯେଉଁ ଆଟିଚ୍ୟୁଡ ଅଛି, କରୋନା ସହିତ ଯେଉଁ ସଂଗ୍ରାମ ଜାରି ଅଛି କୋଭିଡ-19 ରୋଗ ସହିତ, ଯେ ମଝିରେ ମଝିରେ କ'ଣ ହେଉଛି କି ଆମେ ଟିକେ ଢିଲା ହେଇଯାଉଛନ୍ତି। ମୁଁ ଏବେ ପଲିଟିକାଲ will କଥା କହୁଥିଲି। ଆପଣ ଅଥରିଟି ମାନଙ୍କୁ, ବ୍ୟୁରୋକ୍ରାଟ୍ସ ମାନଙ୍କୁ, କର୍ମଚାରୀ ମାନଙ୍କୁ ସବୁବେଳେ ଇଏ କରିପାରିବେନି, କାରଣ ତାଙ୍କ ଉପରେ କିଛି ନା କିଛି ପ୍ରଭାବ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ପୂର୍ବେ ରିଭ୍ୟୁ କରୁଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିବା ଦରକାର। ଏବଂ ଆମେ ଓଡ଼ିଶାରେ ଚୁପଚାପ ବସିପାରିବା ନାହିଁ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପରିସ୍ଥିତି ଇଏ ଠିକ୍ ନାହିଁ। ପରିସ୍ଥିତି ବର୍ତ୍ତମାନ ଯେଉଁ କଥା ଆପଣ କହିଲେ, ଆଜି ଇଣ୍ଡିଆନ୍ ଏକ୍ସପ୍ରେସରେ ସୈୟଦ ଜମିଲଙ୍କର ଗୋଟେ ଆର୍ଟିକଲ ଆସିଛି ଏବଂ ଆଗରୁ ବି ଅନ୍ୟ ଆଡ଼େ ବି ମୁଁ ପଢ଼ିଥିଲି ଯେ ତା ଦେହରେ କ୍ଲିୟରଲି ଲେଖାଯାଇଛି, ଯେଉଁମାନଙ୍କୁ ଆଗରୁ କରୋନାରେ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, ପୀଡ଼ିତ ହୋଇଥିଲେ କରୋନା ରୋଗୀ, ତାଙ୍କୁ ଓମିକ୍ରନ୍ ଯେଉଁ ଷ୍ଟ୍ରେନ୍, ଯେଉଁ ଭ୍ୟାରିଏଣ୍ଟ ଅଛି, ଆ ଦ୍ୱାରା ଆଉ ଥରେ ମାନେ ତାଙ୍କୁ ଆକ୍ରମଣ କରିବାର ବହୁତ ସମ୍ଭାବନା ଅଛି। ଡକ୍ଟର ଅଗ୍ରୱାଲ ବି ମୋତେ ଏ ବିଷୟରେ ଠିକ୍ କରିପାରିବେ। ତେଣୁକରି ଏତେ ସବୁ ଏଠି ଏତେ କେସ୍ ଥିଲା, ଏତେ ଅବସ୍ଥା ଏତେ ଖରାପ ହେଇଯାଇଥିଲା, ଖାଲି ଓମିକ୍ରନ୍ କଥା କ'ଣ କହୁଛନ୍ତି? କ'ଣ ଡେଲ୍ଟା? ବର୍ତ୍ତମାନ ଆମେ ଯେଉଁ ଭ୍ୟାକ୍ସିନ୍ ନେଇଛନ୍ତି ଓଡ଼ିଶାରେ, କୋଭାକ୍ସିନ୍ ହଉ, କୋଭିସିଲ୍ଡ ହଉ, କୋଭାକ୍ସିନ୍ର ତ ଭୁବନେଶ୍ୱରରେ ସମସ୍ତଙ୍କୁ କୋଭାକ୍ସିନ୍ ଦିଆଯାଇଛି। ଦେଖୁন, ଏ ଭ୍ୟାକ୍ସିନ୍ର କ'ଣ ସବୁଦିନ ଏଇଟା କ'ଣ ଲାଇଫ୍ ଲଙ୍ଗ ଆମକୁ ଇମ୍ୟୁନିଟି ଦେବ? ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ କରିବା, ସରକାର ଯଦି ମାସ୍କ ଚେକିଂ ନ କରିବେ, ଗହଳି ନ କମେଇବେ, 144 ଯଦି କରିପାରିବେନି, ତାହେଲେ ସରକାରଙ୍କୁ ନିଶ୍ଚିତ ଭାବେ ଆମକୁ ଆଉ କଟକଣା କରିବାର ଅଛି। ଆପଣ ନାଇଟ୍ କର୍ଫ୍ୟୁ 10ଟା ବେଳେ ଆରମ୍ଭ ନ କରିକି ଭୁବନେଶ୍ୱରରେ ଆପଣ 3ଟା, 3:30, 4ଟା ବେଳୁ କର୍ଫ୍ୟୁ ଆରମ୍ଭ କରନ୍ତୁ।
ହୁଏତ ଅପେକ୍ଷା କରାଯାଇଛି, ଯେତେବେଳେ ଭୟାବହ ସ୍ଥିତି ଉପୁଜିବ ବା ଓମିକ୍ରନ୍ କେସ୍ ଚିହ୍ନଟ ହେବ, ସେତେବେଳେ ହୁଏତ ସରକାର କିଛି କଟକଣା ଲଗାଇ ପାରନ୍ତି। କିନ୍ତୁ ଆ ପୂର୍ବରୁ ଆପଣ ଯେଉଁ ଟପିକ୍ ଉଠେଇଲେ, ଏକ ସୂଚନାଯୋଗ୍ୟ ବିଷୟ ବିଷୟରେ କହିଲେ ଆପଣ ଯେ ଯେଉଁମାନଙ୍କୁ ଥରେ ଆକ୍ରାନ୍ତ ହୋଇସାରିଛନ୍ତି କରୋନାରେ, ସେମାନଙ୍କୁ ଓମିକ୍ରନ୍ ଆକ୍ରାନ୍ତ କରିବା ସମ୍ଭାବନା ବହୁତ ଅଧିକ ରହିଛି। ଏ ସମ୍ପର୍କରେ ଡକ୍ଟର ଅଗ୍ରୱାଲ ଆପଣଙ୍କ ସ୍ପଷ୍ଟୀକରଣ ଜାଣିବାକୁ ଚାହିଁବୁ।
ହଁ, ନିହାତି। ଯେଉଁମାନଙ୍କୁ କରୋନା ଆଗରୁ ହେଇଛି, ଜଷ୍ଟ ମନେ କରନ୍ତୁ ଆମର ନେବା ଆମର ଲାଷ୍ଟ 3 ମାସରୁ 6 ମାସ ଭିତରେ ହେଇଛି, ସେମାନଙ୍କର ଲଙ୍ଗସ୍ ଅଲରେଡ଼ି ୱିକ୍ ଅଛି। ତ ଯଦି ସେଇମାନଙ୍କୁ ଓମିକ୍ରନ୍ ପୁଣି କାହାକୁ ବି ହେଇପାରେ, ସେ କରୋନା ହେଇଥାଉ କିମ୍ବା ନ ହେଇଥାଉ, କିନ୍ତୁ ଯଦି କରୋନା ଆକ୍ରାନ୍ତ ବ୍ୟକ୍ତିର ଲଙ୍ଗସ୍ ୱିକ୍ ଅଛି ଆଉ ସେମାନଙ୍କୁ ଓମିକ୍ରନ୍ ହେଉଛି, ନିହାତି ସ୍ଥିତିଟା ପୁଣି ଭୟାବହ ହେବାର ସମ୍ଭାବନା ରହିଛି। ସେକେଣ୍ଡ ଜିନିଷ, ଯେଉଁ ଭ୍ୟାକ୍ସିନ୍ କଥା ସାର୍ କହୁଥିଲେ, ଏପର୍ଯ୍ୟନ୍ତ ଯାହା ଡାଟା ଆଭେଲେବଲ୍ ଅଛି, ଦୁଇଟା ଭ୍ୟାକ୍ସିନ୍ ନେଲା ପରେ କୋଭିଡ ଓମିକ୍ରନ୍ ଉପରେ ତାର ପ୍ରଭାବ ବହୁତ କମ୍ ଦେଖାଯାଇଛି। ମାନେ ଏମିତି ନୁହେଁ ଯେ ଯେଉଁମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି ସେମାନେ ଓମିକ୍ରନ୍ ପ୍ରତି ପରମାନେଣ୍ଟଲି ପ୍ରୋଟେକ୍ଟ ହେଇଗଲେ। କିନ୍ତୁ ଆଉ ଗୋଟେ ଷ୍ଟଡି ବି ଆସିଥିଲା, ଦୋ ଏଇଟା ଇଣ୍ଡିଆର ଏଗେନ୍ ନୁହଁ, ଆମମାନଙ୍କ ଦେହରେ ସେଟା କେମିତି ଏଫେକ୍ଟ କରିବ ଜଣା ନାହିଁ। ବୁଷ୍ଟର ଡୋଜ୍ ନେଲା ପରେ, ସ୍ପେଶାଲି 6 ମାସରୁ 8 ମାସ ପରେ ଯେଉଁମାନଙ୍କର ବୁଷ୍ଟର ଡୋଜ୍ ଦିଆହେଇଛି, ଷ୍ଟଡିରେ ଦେଖାହେଇଛି ଯେ ସେଟା ମୋର୍ 25% ମୋର୍ ଓମିକ୍ରନ୍ ଉପରେ ପ୍ରୋଟେକ୍ଟ କରୁଛି କମ୍ପେୟାର ଟୁ ଯେଉଁମାନେ ଦୁଇଟା ଡୋଜ୍ ନେଇଛନ୍ତି। ବଟ୍ ଏଇ ସ୍ଥିତିଟା ଆମ ଓଡ଼ିଶା ପାଇଁ ନିହାତି ଭୟାବହ, କାହିଁକିନା ଆମ ଏଠି ତ 50% ଲୋକ ସିଙ୍ଗିଲ୍ ଡୋଜ୍ ଭ୍ୟାକ୍ସିନ୍ ବି ନେଇନାହାନ୍ତି। ତ ଡେଫିନେଟଲି ଯେଉଁମାନେ ଆଗରୁ ଆକ୍ରାନ୍ତ ହେଇଛନ୍ତି, ସେମାନଙ୍କର ଯଦି ଲଙ୍ଗସ୍ ୱିକ୍ ଅଛି, ଓମିକ୍ରନ୍ର ପ୍ରଭାବ ତାଙ୍କ ଉପରେ ଯଦି ଇନଫେକ୍ସନ୍ ହେଲା ବହୁତ ପଡ଼ିବ। ଏବଂ ଯେଉଁମାନେ ଦୁଇଟା ଡୋଜ୍ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ବି ଓମିକ୍ରନ୍ର ଆକ୍ରାନ୍ତରୁ ବଞ୍ଚି ପାରିବେନି, ଇନଫେକ୍ସନ୍ ନିହାତି ହେବ। ତ ଆମକୁ ଭ୍ୟାକ୍ସିନ୍ ଉପରେ ବି ବହୁତ ଧ୍ୟାନ ଦେବାର ଅଛି। ଯେତେ ଶୀଘ୍ର ଆମେ ଆଟଲିଷ୍ଟ ଦୁଇଟା ଭ୍ୟାକ୍ସିନ୍ ନେଇକି ବୁଷ୍ଟର ଡୋଜ୍ ଉପରେ ତାର ପ୍ରଭାବ କେମିତି ରହିବ, ତାର ରିସର୍ଚ୍ଚ କେମିତି ରହିବ, ଷ୍ଟଡି ଡାଟା କ'ଣ ଆସିବ, ତାକୁ ଧ୍ୟାନ ଦେଇକି ଆମେ ଆଗକୁ ବଢ଼ିବା କଥା।
ବିଲକୁଲ, ଆପଣଙ୍କ ମତରେ ଯଦି ଆମେ ଯଥାଶୀଘ୍ର ସମ୍ଭବ ଯଦି ଦୁଇଟି ଯାକ ଡୋଜ୍ ଟୀକା ନେଇଯିବା, ତାହେଲେ ହୁଏତ ସରକାର ଚିନ୍ତା କରିବେ ନାହିଁ, ବର୍ତ୍ତମାନ ସମୟ ଆସିଛି ବୁଷ୍ଟର ଡୋଜ୍ ପାଇଁ। ତେବେ ତା ପୂର୍ବରୁ କିନ୍ତୁ ଯେହେତୁ ଓମିକ୍ରନ୍ ଧୀରେ ଧୀରେ କାୟା ମେଲାଇବା ଆରମ୍ଭ କଲାଣି, ଅଜୟ ସାର୍, ଆପଣଙ୍କୁ ମୋ ପ୍ରଶ୍ନ ରହିବ, ରାଜ୍ୟ ସରକାର ସଜାଗ ରହିଛନ୍ତି, ସ୍ୱତନ୍ତ୍ର ନଜର ରଖିଛନ୍ତି ବିଦେଶ ଫେରନ୍ତାଙ୍କ ଉପରେ, ତା ସହିତ ଯେଉଁ ଗୋଟିଏ ନୂଆ ନିୟମ କରିଛନ୍ତି ଯେ ଆଇସୋଲେସନ୍ ବା ହୋମ୍ ଆଇସୋଲେସନରେ ରହିବାକୁ ସୁଯୋଗ ଦିଆଯିବ ନାହିଁ, ଏହା କେତେ ଆବଶ୍ୟକ ଥିଲା?
ହୋମ୍ ଆଇସୋଲେସନରେ କୋଉମାନଙ୍କୁ? ଯେଉଁମାନେ ବର୍ତ୍ତମାନ
ଯେଉଁମାନେ ଆକ୍ରାନ୍ତ ସଂକ୍ରମିତ ଯେଉଁ ଚିହ୍ନଟ ହେବେ, ସେମାନଙ୍କୁ ହୋମ୍ ଆଇସୋଲେସନ ରଖିବାକୁ ଅନୁମତି ଦିଆଯିବ ନାହିଁ, ଯେଉଁମାନେ ବିଦେଶରୁ ଆସିଛନ୍ତି। କ'ଣ ଅନୁଭବ କଲେ ସରକାର ଯେ ଅନ୍ତତଃ ପକ୍ଷେ ହୁଏତ ଆପଣ ଏକଥା ମାନିବେ କି ଯେ ହୋମ୍ ଆଇସୋଲେସନ ରହିଲେ ସେମାନେ ନିୟମ ମାନୁନାହାନ୍ତି ବା କେବଳ ଆଇସୋଲେସନ ନାମକୁ ମାତ୍ର ରହୁଛନ୍ତି, ତାପରେ ସେମାନେ ବାହାରେ ବୁଲାବୁଲି କରୁଛନ୍ତି, ସଂକ୍ରମଣ ବାହକ ହେଉଛନ୍ତି?
ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ନିଶ୍ଚିତ ଭାବେ ହୋମ୍ କ୍ୱାରେଣ୍ଟାଇନ୍ ଟୁ ବେଟର। ଆପଣ ଓମିକ୍ରନ୍ କଥା ନୁହେଁ, ସବୁ ଇଏରେ କୁହନ୍ତୁ, ନିୟମଟା ଯଦି କରାଗଲା, ଆପଣ କହୁଛନ୍ତି, ତାହେଲେ ସେ ନିୟମକୁ ବି କାର୍ଯ୍ୟକାରୀ କରିବା ଦରକାର। ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନଟା ନିଶ୍ଚିତ ଭାବେ ବେଟର। ଆଉ ହୋମ୍ ଆଇସୋଲେସନରେ ଆଗରୁ ଯେଉଁମାନେ ଥିଲେ, 80%ରୁ ଅଧିକା ଲୋକ ହୋମ୍ ଆଇସୋଲେସନରେ ରହନ୍ତି, ତାଙ୍କର ଟ୍ରିଟମେଣ୍ଟ କରାଯାଇଥିଲା। କିନ୍ତୁ ହୋମ୍ ଆଇସୋଲେସନର ଯେଉଁ ଡ୍ୟୁରେସନଟାକୁ ଠିକ୍ ଭାବେ ଅନର କରିବା ଦରକାର, ସେଇଟାକୁ ଟିକେ କମିଗଲା ପରେ ଲୋକମାନେ ଅନର କରିନାହାନ୍ତି, ସରକାର ଜାଣିଛନ୍ତି। ଆଉ
ଯେଉଁଥିପାଇଁ ଏ ନିଷ୍ପତ୍ତି ନେଇଛନ୍ତି ହୋମ୍ ଆଇସୋଲେସନ ରହିପାରିବେ ନାହିଁ।
ନାଇଁ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନଟା ନିଶ୍ଚିତ ଭାବେ ଭଲ।
ବିଲକୁଲ ଆଜ୍ଞା। ଡକ୍ଟର ଅଗ୍ରୱାଲ, ଯାହା ସରକାର କହୁଛନ୍ତି ଯେ ସରକାରୀ ହସ୍ପିଟାଲରେ ସ୍ୱତନ୍ତ୍ର ବ୍ଲକ କରାଯିବ ଏବଂ ଏହା କେତେ ଆବଶ୍ୟକତା ରହିଛି, ଏହାଦ୍ୱାରା ଅନ୍ତତଃ ପକ୍ଷେ ଆମେ ଯେଉଁ ଅମାନିଆ ମାନେ ଯେଉଁ ହୋମ୍ ଆଇସୋଲେସନ ଆଳରେ ଯେଉଁମାନେ ବୁଲାବୁଲି କରୁଛନ୍ତି ସେମାନଙ୍କୁ ଆମେ ଚେକ୍ ଦେଇପାରିବା।
ନିହାତି, ଯେମିତି ମୁଁ କହୁଥିଲି, ଓମିକ୍ରନ୍ର ଇନଫେକ୍ସନ୍ ରେଟ୍ଟା ବହୁତ ବେଶୀ। ଯଦି ଆମେ ଘରେ ବି ରହିବା, ଆମେ ତାଠୁ ବହୁତ ଲୋକଙ୍କୁ ତାକୁ ସ୍ପ୍ରେଡ୍ କରିପାରିବା ଓମିକ୍ରନ୍ ଭାଇରସଟାକୁ। ସେଥିପାଇଁ ବୋଧେ ସରକାର ତାକୁ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଯଦି ତାଙ୍କୁ ଗୋଟେ ଇନଷ୍ଟିଚ୍ୟୁସନ୍ କିମ୍ବା ଗୋଟେ ବ୍ଲକ ଭିତରେ ତାଙ୍କୁ ରଖିବା, ହେଲେ ତ ତାର ଇନଫେକ୍ସନ୍ ରେଟ୍ଟା ବହୁତ କମିବ।
ବିଲକୁଲ
କାହିଁକିନା ଏହା ଦେଖାଯାଇଛି ଯେ ଓମିକ୍ରନ୍ ଗୋଟେ ଲୋକଠୁ 70% ବେଶୀ ମାତ୍ରାରେ ଅନ୍ୟ ଲୋକଙ୍କୁ ବ୍ୟାପିଥାଏ। ତ ଆମେ ଯଦି ସେମାନଙ୍କୁ ଘରେ ରଖିବା, ସେମାନେ ଘରର ଲୋକମାନଙ୍କୁ କିମ୍ବା ଘରର ବାହାରର ସଦସ୍ୟମାନଙ୍କୁ ଇନଫେକ୍ସନ୍ ରେଟ୍ଟା ବହୁତ ବେଶୀ। ସେଥିପାଇଁ ମୁଁ ଭାବୁଛି ଇନିସିଆଲ ଡେଜ୍ରେ ଯଦି ଆମେ ଟ୍ରାକ୍ କରୁଛେ ଗୋଟେ କିମ୍ବା କମ୍ ଲୋକ ଅଛନ୍ତି, ତାହେଲେ ଇନଷ୍ଟିଚ୍ୟୁସନାଲ ଆଇସୋଲେସନଟା ନିହାତି ଏଥିରେ ଲାଭଦାୟକ ହେବ।
ବିଲକୁଲ, ଏହାଦ୍ୱାରା ଆମେ ଲାଭ ପାଇପାରିବା, ଓମିକ୍ରନ୍କୁ ମୁକାବିଲା କରିପାରିବା ଏବଂ ଏହା ମଧ୍ୟ ଆମ ପାଇଁ ଦାୟିତ୍ୱବୋଧ ରହିବ ଯେ ଆମେ କିଭଳି ଭାବରେ ଓମିକ୍ରନ୍ ଦାଉରୁ ନିଜକୁ ରକ୍ଷା କରିପାରିବା, ଅନେକ ସୁରକ୍ଷା ଦେଇପାରିବା। ଧନ୍ୟବାଦ ଡକ୍ଟର ରିତେଶ ଅଗ୍ରୱାଲ, ବରିଷ୍ଠ ଚିକିତ୍ସକ ଏବଂ ଡକ୍ଟର ଅଜୟ ତ୍ରିପାଠୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆଲୋଚନା କରିଥିବାରୁ। ସମୟ ସରିଛି, ଆଲୋଚନାକୁ ଏଠି ରଖୁଛୁ। ନମସ୍କାର।